ରାଜଧାନୀରେ ଦିନ ଦ୍ୱିପ୍ରହରରେ ଏଟିଏମ୍ ଲୁଟ୍ ଉଦ୍ୟମ। କଟକ ରୋଡରେ ଡକାୟତି ଉଦ୍ୟମ ବେଳେ ଜଣଙ୍କୁ ଧରିଲେ ସ୍ଥାନୀୟ ଲୋକେ। ଜଣଙ୍କୁ ଗିରଫ କରି 4 ଜଣଙ୍କୁ ଅଟକ ରଖିଲା ପୋଲିସ। ମହଙ୍ଗା ପଡ଼ିଲା ମିଛ ରେପ୍ କେସ୍। ନିର୍ଦ୍ଦୋଷ ପ୍ରମାଣିତ ହେବା ପରେ ଯୁବକଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଚେନ୍ନାଇର ଏକ କୋର୍ଟଙ୍କ ନିର୍ଦ୍ଦେଶ। ଅଭିଯୋଗ କରିଥିବା ଯୁବତୀଙ୍କଠାରୁ ଆଦାୟ ହେବ କ୍ଷତିପୂରଣ। ଶ୍ମଶାନ ବିବାଦକୁ ନେଇ ନୟାଗଡ଼ ଜିଲ୍ଲା ଶରଣକୁଳ ଭାଲିଆଡିହିରେ ଅଭାବନୀୟ ଘଟଣା। ସତ୍କାର ହୋଇପାରିନି, ଗତକାଲିଠାରୁ ପଡ଼ିଛି ମୃତଦେହ। ପୋଲିସ ବୁଝାସୁଝା ସତ୍ତ୍ୱେ ହୋଇନି ସମାଧାନ। ପୁରୀ କେ ରମେଶଙ୍କ ପରିବାରକୁ ଭେଟିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ହତ୍ୟା ମାମଲା ରୁଜୁ କରି ତଦନ୍ତ ଓ ଘର ଲୋକଙ୍କୁ କୋଟିଏ ଟଙ୍କା କ୍ଷତିପୂରଣ ଦାବି। ସେପଟେ ପରିବାର ଲୋକଙ୍କ ଉପସ୍ଥିତିରେ ରମେଶଙ୍କର ମୃତଦେହ ସତ୍କାର ନେଇ ପୋଲିସର ଭିଡିଓ ଜାରି। କମ୍ ପିଲା ଥିବା ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବିଧାନସଭାରେ ଜୋରଦାର ବିରୋଧ। ନିଷ୍ପତ୍ତି ପ୍ରତ୍ୟାହାର ଦାବି। ଉତ୍ତର ରଖିବାକୁ ବାଚସ୍ପତିଙ୍କ ରୁଲିଂ। ମନ୍ତ୍ରୀ କହିଲେ, ଗୁଣାତ୍ମକ ଶିକ୍ଷା ପାଇଁ ବନ୍ଦ କରାଯାଉଛି କେତେକ ସ୍କୁଲ। ନାଗ୍ରୋଟା ଆକ୍ରମଣ ଷଡ଼ଯନ୍ତ୍ର ନେଇ ପାକିସ୍ତାନର ନୂଆଦିଲ୍ଲୀ ଦୂତାବାସ ଅଧିକାରୀଙ୍କୁ ସମନ। ପାକ୍ ମାଟିରୁ ଭାରତ ବିରୋଧୀ ଆତଙ୍କବାଦ ବନ୍ଦ କରିବାକୁ ଦାବି। ସେପଟେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ ଜଣେ ଯବାନ ଶହୀଦ। ଏବଂ ଟିଭି ଦୁନିଆର ଲୋକପ୍ରିୟ କମେଡିଆନ ଭାରତୀ ସିଂଙ୍କ ଘରେ ଏନସିବି ରେଡ୍। ନିଶା କାରବାର ମାମଲାରେ ମୁମ୍ବାଇ ବାସଭବନରେ ରେଡ୍ କରାଯାଇଥିବା ସୂଚନା।